ସବୁ ତଥ୍ୟ। ବାହାରୁ ଫେରୁଥିଲେ ପଞ୍ଜୀକରଣ ବାଧ୍ୟତାମୂଳକ ସହ ନିଜର ସମସ୍ତ ବିବରଣୀ ସରପଞ୍ଚଙ୍କୁ ଜଣାଇବା ବାଧ୍ୟତାମୂଳକ। ଓଡ଼ିଶା ବାହାରୁ ଫେରିବା ପୂର୍ବରୁ ନିଜ ସରପଞ୍ଚଙ୍କୁ ସମସ୍ତ ତଥ୍ୟ ଦେବେ ଫେରନ୍ତା। କେବେ ଫେରିବେ, କେଉଁଠି ଫେରିବେ, ତାର ସବିଶେଷ ତଥ୍ୟ ଜଣାଇବେ ଆସୁଥିବା ଲୋକ। ଯଦି ତଥ୍ୟ ନ ଜଣାଇ ଫେରିଲେ ତେବେ ସରକାରୀ ସୁବିଧାରେ ଊଣା ରହିବାର ସମ୍ଭାବନା ଅଛି ବୋଲି ବାଗଚି କହିଛନ୍ତି। ସେହିପରି ସୁରତ ଫେରନ୍ତାଙ୍କୁ ବସ୍ ମନା। ସୁରତରୁ ଓଡ଼ିଶା ବସ୍ରେ ଫେରିବା ମନା। ଏଣିକି ସୁରତ ଫେରନ୍ତା ବସ୍ରେ ନୁହେଁ, ଟ୍ରେନ୍ରେ ଫେରିବେ। କାରଣ ବସ୍ରେ ସାମାଜିକ ଦୂରତା ବଜାୟ ରହିପାରୁନି। ଅନେକ କ୍ଷେତ୍ରରେ ଡ୍ରାଇଭର ବେପରୁଆ ଚାଳନ କରୁଥିବା ଦେଖାଯାଉଛି। ଖରାଦିନ ଥିବାରୁ ଅଂଶୁଘାତର ଆଶଙ୍କା ମଧ୍ୟ ରହିଛି। ତେଣୁ ସମସ୍ତ ଫେରନ୍ତା ଟ୍ରେନ୍ରେ ଫେରିବେ।
ବର୍ତ୍ତମାନ ସୁରତରୁ ଦିନକୁ ଏକାଧିକ ଟ୍ରେନ୍ ଆସିବା ଆରମ୍ଭ କଲାଣି। ତେଣୁ ବସ୍ ଯୋଗେ ଆଗକୁ ସୁରତରୁ କେହି ଫେରିପାରିବେ ନାହିଁ। ଏହି ନିର୍ଦ୍ଦେଶ ପଛରେ ରହିଛି ଚାରିଟି ମୁଖ୍ୟ କାରଣ। ବସ୍ରେ ସାମାଜିକ ଦୂରତ୍ୱ ରଖାଯାଇ ପାରୁନାହିଁ। ପ୍ରତି ବସ୍ରେ ଯେତିକି ଯାତ୍ରୀ ବସିବା କଥା ତାହାଠାରୁ ଅଧିକ ଯାତ୍ରୀ ବସୁଛନ୍ତି। ଡ୍ରାଇଭରମାନେ ବେପରୁଆ ଗାଡ଼ି ଚଲାଇ ଅନ୍ୟମାନଙ୍କୁ ଦୁର୍ଘଟଣାଗ୍ରସ୍ତ କରିଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଲା ଖରାଦିନ ଆସିଗଲାଣି ଏବଂ ଅଂଶୁଘାତ ବା ହିଟ୍ ଷ୍ଟ୍ରୋକ୍ର ସମ୍ଭାବନା ମଧ୍ୟ ରହୁଛି। ଦ୍ୱିତୀୟରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଫେରନ୍ତା ଓଡ଼ିଆ ଭାଇ ଭଉଣୀଙ୍କୁ ବାରମ୍ବାର ପଞ୍ଜୀକରଣ ବା ରେଜିଷ୍ଟ୍ରେସନ କଥା କହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିନା ପଞ୍ଜୀକରଣରେ କେହି ଆସିପାରିବେ ନାହିଁ। କିନ୍ତୁ ପଞ୍ଜୀକରଣ ବ୍ୟତୀତ ଆଉ ଗୋଟିଏ ବିଶେଷ ଜ୍ଞାତବ୍ୟ ଜିନିଷ ରହୁଛି, ତାହା ହେଲା ପଞ୍ଜୀକରଣ ତ ହେଇଗଲା, କିନ୍ତୁ ଆସିବା ପୂର୍ବରୁ ପ୍ରତ୍ୟେକଟି ବ୍ୟକ୍ତି ତାଙ୍କର ସରପଞ୍ଚଙ୍କୁ ଯାତ୍ରାର ସବିଶେଷ ବିବରଣୀ ଦେବାକୁ ବାଧ୍ୟ। ନ ଜଣାଇ ପହଞ୍ଚିଗଲେ ଗ୍ରାମ ପଞ୍ଚାୟତ ଉପରେ ଅଯଥା ଚାପ ପଡ଼ିବା ସଙ୍ଗେ ସଙ୍ଗେ ଆସୁଥିବା ବ୍ୟକ୍ତିମାନଙ୍କ ରହିବା, ଖାଇବା ଏବଂ ଆନୁଷଙ୍ଗିକ ବ୍ୟବସ୍ଥାରେ ମଧ୍ୟ କୌଣସି ନା କୌଣସି ଊଣା ରହିବାର ସମ୍ଭାବନା ରହୁଛି।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।